ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଉପରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂରେ ଯେଉଁ ଏଟା ଚାଲିଛି ବର୍ତ୍ତମାନ ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂ ଚାଲିଛି, ଯାହାର ପୁରା ନାମ ହେଉଛି ନିଷ୍ଠାର National Initiative for School Heads and Teacher Holistic Advancement। ସେ ନିଷ୍ଠା ଟ୍ରେନିଂରେ ଆମର ବର୍ତ୍ତମାନ ଯେଉଁ ଫିଫ୍ଥ ଫେଜ୍ ଚାଲିଛି, ତାର ମଡୁଲ୍ 13, ମଡୁଲ୍ 14, ମଡୁଲ୍ 15 ଅଛି। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ମୋ ପାଖରେ ଆଭେଲେବୁଲ୍ ଅଛି ଅଲରେଡ଼ି ମଡୁଲ୍ 13ର ସମ୍ପୂର୍ଣ୍ଣ PDF note, PDF note ନୁହେଁ, ସମ୍ପୂର୍ଣ୍ଣ PDF। ତ ସେ ଯେଉଁ ମଡୁଲ୍ 13ର PDFକୁ ଆପଣ କିପରି ପାଇବେ ଏବଂ ମଡୁଲ୍ 13ର PDFରେ କ'ଣ କ'ଣ ଅଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଆସନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ ଆଗରେ ଦେଖନ୍ତୁ ପେଜ୍ ଓପନ୍ ହେଇକି ଅଛି। ତ ଏଇଟା ହେଉଛି ମଡୁଲ୍ 13 ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂ। ଏଇଟା ହେଉଛି ଆପଣଙ୍କର ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂ ଏବଂ ଏଇଟା ହେଉଛି ଆପଣଙ୍କର ମଡୁଲ୍ ହେଉଛି 13। ଏବଂ ମଡୁଲ୍ 13 ସାଧାରଣତଃ କେଟା ନା ମଡୁଲ୍ 13 ହେଉଛି ଆପଣଙ୍କର School Leadership Concept and Application, ଯେଉଁଟାକି ମଡୁଲ୍ 13 ହେଉଛି School Leadership Concept and Application। ତେଣୁ ଏଇ ଯେଉଁ ମଡୁଲ୍ 13ର ଅଛି ଯେ School Leadership Concept and Application, ଯେଉଁଟାକି ଓଡ଼ିଆରେ କୁହାଯାଏ ବିଦ୍ୟାଳୟର ନେତୃତ୍ୱ ଧାରଣା ପ୍ରୟୋଗ ସମୂହ, ତାର ସମ୍ପୂର୍ଣ୍ଣ PDFଟି ଏଇଠି ଅଛି। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ଏଇ PDFଟି ଆପଣମାନେ କିପରି ପାଇବେ। ତ ଠିକ୍ ଅଛି, ଦେଖନ୍ତୁ ଆପଣମାନେ ଏଇ ଯେଉଁ ଅଛି ଆପଣମାନଙ୍କ ଆଗରେ ପେଜ୍ ତ ଓପନ୍ ହେଇକି ଅଛି ଯେ ଏଇଟା ଦେଖନ୍ତୁ, ପ୍ରଦର୍ଶିକାର ବର୍ଣ୍ଣନା, ମୁଖ୍ୟ ଶବ୍ଦ ସମୂହ ଅଲରେଡ଼ି ଏଗୁଡ଼ାକ ସବୁ ଅଛି। ଯେଠି ସାଧାରଣତଃ କେତେ ଅଛି? 1ରୁ 84 ପେଜ୍ ଅଛି। ଯଦି ଆପଣ ଦେଖିବେ, ସାଧାରଣତଃ 1ରୁ 84 ପେଜ୍ ପର୍ଯ୍ୟନ୍ତ ଅଛି ହେଉଛୁ ପେଜ୍ ଯଦି ଆମେ କାଉଣ୍ଟ କରିବେ। ତ ସେଇ ପେଜ୍ଟାକୁ ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିପାରିବେ, କାରଣ ମେରିଟ୍ ଏକ୍ଜାମ୍ ଯେଉଁ ଜାନୁଆରୀ ହେବାର ଅଛି ତା ପାଇଁ ଦରକାର ବା ଆପଣଙ୍କର ଭବିଷ୍ୟତରେ ଦରକାର ବା ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଦରକାର। ତେଣୁ ଏଇଟା ହେଉଛି 1ରୁ 14 ପର୍ଯ୍ୟନ୍ତ, 84 ପର୍ଯ୍ୟନ୍ତ ହେଉଛି ତାର ଅଛି ହେଉଛି ପେଜ୍। ତ ଆପଣ ଚାହିଁଲେ ଆକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ବିଦ୍ୟାଳୟର ନେତୃତ୍ୱ ଧାରଣା, ଉପକ୍ରମ ଏବଂ ଶିକ୍ଷାର୍ଥୀମାନେ ଶିକ୍ଷଣ ପାଇଁ ଶୈକ୍ଷିକ ନେତୃତ୍ୱ ଏବଂ ତାପରେ ଆସିଲା ଅତିରିକ୍ତ ପଠନ ସାରାଂଶ, ଏଗୁଡ଼ା ସବୁ ହେଉଛି ଅଛି ଏମିତି। ତ ସାଧାରଣତଃ ଆମେ କହି ଯେ ଆମର ଯେଉଁ ଏଇ ଅଛି ଯେ ଏଇଟା ତିନିଟା ଚାରିଟା ପେଜ୍ ଗଲା ଏବଂ ତାପରେ ଆସିଲା ଏଇଠି ପ୍ରଦର୍ଶିକାର ସାମଗ୍ରିକ ଦୃଷ୍ଟିଭଙ୍ଗୀ ଅଛି, ଯେଉଁଟାକି ଆପଣଙ୍କ ଆଗରେ ଏଇଟା ଦେଖନ୍ତୁ ଓପନ୍ ହେଇକି ଅଛି। ସେ ସାଧାରଣତଃ ବିଷୟ ସୂଚୀ ଅଛି, କ'ଣ କ'ଣ ବିଷୟ ପଢ଼ିବେ। ତାପରେ ଏଇଗୁଡ଼ାକ ଅଛି, ଉପକ୍ରମ ଅଛି ଯେ ଲିଖିତ ପ୍ରତିରୂପ ଉପକ୍ରମ ସବୁ ଅଛି। ଏବଂ ତାପରେ ଅଛି ଆପଣଙ୍କର ଅତିରିକ୍ତ ପଠନ, ବିଦ୍ୟାଳୟ ନେତୃତ୍ୱ ବିକାଶ ନିମିତ୍ତ ମୁଖ୍ୟ କ୍ଷେତ୍ର ସମୂହ କ'ଣ ସେଗୁଡ଼ାକ ଅଛି ଯେରକ ଦିଆହେଇଛି ଏଠି। ଭାଗିଦାରିକାକୁ ଆଗେଇ ନେବା, ଦଳ ଗୁଡ଼ିକ ଏଇଠି ଯେଉଁ ସିଷ୍ଟମେଟିକ୍ ଦିଆହେଇଛି ଏବଂ ତାପରେ ଆତ୍ମବିକାଶ କରିବା, ଏସବୁ ଯେଉଁ ପଏଣ୍ଟ ରହିଲା, ଏଗୁଡ଼ା ଆପଣ ସବୁ ଚାହିଁଲେ ଡାଉନଲୋଡ଼ କରିକି ଆରାମସେ ଆପଣ ପଢ଼ିପାରିବେ। ପଢ଼ିକି ଆପଣ କ'ଣ କରିପାରିବେ ନା ନିଶ୍ଚିନ୍ତ ରୂପରେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ପୁରା 1 14 ପେଜ୍ ଯାଇଛି, ଏମିତି ପୁରା 84 ପେଜ୍ ପର୍ଯ୍ୟନ୍ତ ଅଛି। ତ ଏଇ 84 ପେଜ୍କୁ ଆପଣ କ'ଣ କରିପାରିବେ ନା ଆପଣ ପୁରା ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ କରିକି ନିଜ ପାଖରେ ରଖନ୍ତୁ, କାରଣ ଭବିଷ୍ୟତ ପାଇଁ ଆପଣଙ୍କର କିଛି ଦରକାର ନାହିଁ ଯେ ମଡୁଲଟା ଆପଣଙ୍କ ପାଖରେ ପୁରାପୁରି ରହିଲା। ଏବଂ ଏଇ ଯେଉଁ ମଡୁଲଟା ରହିଲା, ଆପଣ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ପଏଣ୍ଟ, ସବ୍ ପଏଣ୍ଟ ସବୁ ରହିଛି। ଏବଂ ଆପଣ ଏଇ ଯେଉଁ ସ୍କୁଲ ମାନେ ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ, ସ୍କୁଲ ଲିଡରସିପ୍ ବା କନସେପ୍ଟ ଆଣ୍ଡ ଆପ୍ଲିକେସନ୍ ଯେଉଁ ରହିଲା, ଏଟାକୁ ପୁରା ଆପଣ ଡାଉନଲୋଡ଼ କରିବେ। କେମିତି ଡାଉନଲୋଡ଼ କରିବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଡାଉନଲୋଡ଼ କରିବା ପାଇଁ ହେଲେ ଏଇ ଭିଡ଼ିଓ ତଳେ ଦିଆହେଇଥିବା ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି ଯେ ଆପଣ ଦେଖିବେ, ସିଧା ଲେଖା ହେଇଛି ଯେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 13 ମାନେ 13 PDF file ଏବଂ ସେଇ PDF file ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ଫଳରେ କ'ଣ ହେବ ନା କ୍ଲିକ୍ ଯେତେବେଳେ କରିବେ, ତାହା ଆପଣଙ୍କର ସାଙ୍ଗେ ସାଙ୍ଗେ ମୋବାଇଲରେ ହେଉଛି ଡ୍ରାଇଭ୍କୁ ଚାଲିଯିବ ବା ହେଉଛି ଡାଉନଲୋଡ଼କୁ ଚାଲିଯିବ ଏବଂ ଆପଣ ଡାଉନଲୋଡ଼ ଦବେଇକି ଆପଣ ଡାଉନଲୋଡ଼ କରିପାରିବେ। ତ ସେଇଠି ମୁଁ ଦେଇଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ଟିକୁ ଦେଖିବେ ସମ୍ପୂର୍ଣ୍ଣ ରୂପରେ ଏବଂ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମଡୁଲ୍ 13ଟିକୁ ଆପଣ ଡାଉନଲୋଡ଼ କରିନେଇଯିବେ ଲିଙ୍କରୁ। ଆଗେ ଓପନ୍ ହେଇଯିବ ଡ୍ରାଇଭ୍ରେ। ଓପନ୍ ହେଲା ପରେ ଆପଣ ଡାଉନଲୋଡ଼ ମାରିକି ଡାଉନଲୋଡ଼ ଫାଇଲ୍ରେ ଡାଉନଲୋଡ଼ କରିଦେବେ ଏବଂ ନିଜ ମୋବାଇଲରେ ସେଭ୍ କରିକି ରଖିଦେବେ। ତ ଶିକ୍ଷକ ବନ୍ଧୁ, ୱାନ୍ସ ରଖିଦେଲା ପରେ ଆପଣଙ୍କର କୌଣସି ଟେନସନ୍ ନେବାର ଦରକାର ନାହିଁ। ଏବଂ ଆଗକୁ ମୁଁ କହିବି ମଡୁଲ୍ 14ର ମଧ୍ୟ PDF file ଦେବି, ମଡୁଲ୍ 15କୁ ମଧ୍ୟ ଆଗ ଭିଡ଼ିଓରେ PDF file ଦେବି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଯେଉଁ ଦେଖୁଛନ୍ତି, ତାକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ଯେଉଁ ଯେଉଁ ଭିଡ଼ିଓ ପ୍ରସ୍ତୁତ ହେଉଛି, ତାହା ଆର ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହେବ ନା ପହଞ୍ଚି ପାରିବ, ଯେ ମୁଁ ଭିଡ଼ିଓ ଛାଡ଼ିଲା ମାନେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।